ସରକାର ଗରିବଙ୍କ ପାଇଁ କେତେ କ'ଣ ଯୋଜନା କରି ପାଣି ପରି ଅର୍ଥ ଖର୍ଚ୍ଚ କରୁଛନ୍ତି। ବିଶେଷ କରି ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ଏହି ଯୋଜନା ସବୁକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ହେଲେ ବାସ୍ତବରେ ଆଜି ବି ଉପେକ୍ଷିତ ଅବସ୍ଥାରେ ରହିଛନ୍ତି ଦିବ୍ୟାଙ୍ଗ। ଭଗବାନଙ୍କୁ ଭରସା କରି ଭଙ୍ଗା ଦଦରା ଘରେ ଜୀବନ ଅତିବାହିତ କରୁଛନ୍ତି ଏମାନେ। ଖୋଲା ଆକାଶ ତଳେ ପଲିଥିନ୍ ଟାଙ୍ଗି ଚାଲିଛି ରୋଷେଇ। ଭଙ୍ଗା ଦଦରା ଘର, ଯୁଆଡ଼େ ଦେଖିବ ଭଙ୍ଗା ମାଟି କାନ୍ଥ ଏବଂ ଛିଣ୍ଡା ପଲିଥିନ୍ ଟଣା ହୋଇଛି। ଏଭଳି ଅବସ୍ଥାରେ ଜୀବନ କାଟୁଛନ୍ତି ଜଣେ ଭିନ୍ନକ୍ଷମ। ସ୍ତ୍ରୀ ଏବଂ ଗୋଟିଏ ପୁଅ ସହିତ ଅତି ଦୁର୍ବିସହ ଅବସ୍ଥାରେ ଜୀବନ କାଟୁଛନ୍ତି ସେମାନେ। ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ଆବେଦନ କରିଥିଲେ ସୁଦ୍ଧା କେହି ଶୁଣୁ ନଥିବାରୁ ଏପରି ଉପେକ୍ଷିତ ଅବସ୍ଥାରେ ରହିଛନ୍ତି ଦିବ୍ୟାଙ୍ଗ। ଆମେ କହୁଛୁ କପ୍ତିପଦା ବ୍ଲକ ବଡ଼ଖଲାଡି ଗାଁର ଗୟାଧର ସାହୁଙ୍କ କଥା। ପିଲାଟି ବେଳରୁ ସେ ଦିବ୍ୟାଙ୍ଗ। ତାଙ୍କର ବାମ ହାତ ପୁରା ଅଚଳ ହୋଇଯାଇଛି। ହାତଟି ଅଛି ସତ, ହେଲେ ହାଲୁକା କାମ ଛଡ଼ା ଅନ୍ୟ କିଛି ସେଥିରେ ସେ କରିପାରନ୍ତି ନାହିଁ। ଭିନ୍ନକ୍ଷମ ହୋଇଥିବାରୁ ଅନ୍ୟ କୌଣସି କାମ କରିବା ତାଙ୍କ ପକ୍ଷରେ ସମ୍ଭବ ନଥିବାରୁ କେତେବେଳେ କିଏ ଡାକିଲେ ବିଲ କାମ କରିବାକୁ ଯାଇଥାନ୍ତି। ସେଥିରେ ହିଁ ପରିବାର ଚଳିଥାଏ। ସରକାରୀ ଯୋଜନାରେ ଦିବ୍ୟାଙ୍ଗ ଭତ୍ତା ପାଉଥିଲେ ସୁଦ୍ଧା ତାଙ୍କୁ ଘର ଖଣ୍ଡିଏ ମିଳିପାରିନାହିଁ। ଘର ଖଣ୍ଡିଏ ପାଇବା ନିମନ୍ତେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସବୁଠାକୁ ଗଲେଣି, ହେଲେ ଫଳ ଘର ଶୂନ୍ୟ। ବର୍ଷା ସମୟରେ କେମିତି ଚଳିବେ ପରିବାର, ଏନେଇ କୋହଭରା କଣ୍ଠରେ କହିଛନ୍ତି ଗୟାଧର ଓ ତାଙ୍କ ସ୍ତ୍ରୀ।
ଘର ସେମିତି କେହି ପଚାରୁନାହାନ୍ତି। ଘର ତ ଫର୍ମ ପକାଅ, ଆପ୍ଲାଏ କର, ଘର ଆସିବ, ଘର ମିଳିବ, ଏଇ ମାସ ଆସିବ, ଦୁର୍ଗା ପୂଜା ଆସିବ, ଏଇ 6 ମାସ ଆସିବ, ଏମିତି କରିକି ଆଜି 10 ବର୍ଷ ବିତିଗଲାଣି। ଆଜି ଯାଏଁ ମୁଁ ପାଇପାରୁନାହିଁ ଘରକୁ।
ତାଙ୍କର ମୁଁ ଆଇଲା କତରୁ ଦେଖୁଛି ତାଙ୍କ ଛୁଆ ଛୁଟା ହ୍ୟାଣ୍ଡିକ୍ୟାପ୍, ହାତରେ କିଛି କରିପାରୁନାହାନ୍ତି, ଗୋଟେ ହାତରେ ଯାହା କରୁଛନ୍ତି। ଯାହା ମୁଁ ଲୋକଙ୍କ ଘରେ ପଚାରିକି ଆର ତାର କାମ ଦୁଃଖ କରିକି ଆଣିକି ନିଜ ସ୍ୱାମୀ ସ୍ତ୍ରୀ 2 ଜଣ ଖାଉଛୁ। ଭଙ୍ଗା ଘର ପଡ଼ିକି ରହିଛୁ ଆମେ, କିଛି ଦେଇନାହାନ୍ତି।
ଆମେ ଦେଖୁଛୁ ହଇରାଣ ଅବସ୍ଥାରେ ରହୁଛନ୍ତି ସଦାବେଳେ, ଆଉ କିଛି ପାଉନାହାନ୍ତି। ଆମେ ବହୁତ ଥର ଜଣେଇଛୁ, ଇଏ କରୁଛୁ, ଗାଁ ସାହି ବି କହିଛୁ, ଲୋକଟା ହ୍ୟାଣ୍ଡିକ୍ୟାପ୍, ତା ପାଇଁ କିଛି ସାହାଯ୍ୟ ମିଳୁ, ତଥାପି କେହି ଶୁଣିଲେନି। ତାକୁ ଆମେ କହୁଛେ କିଛି ସାହାଯ୍ୟ ପାଇଲେ ସେ ରହିବେ ଭଲ ଟିକେ।
ତେବେ ଏ ବାବଦରେ ଆମ ପ୍ରତିନିଧି କପ୍ତିପଦା ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ସରକାରୀ ଯୋଜନାରେ ତାଙ୍କୁ ଘର ଯୋଗାଇ ଦିଆଯିବ, କିନ୍ତୁ କ୍ୟାମେରା ସାମ୍ନାରେ ସେ କିଛି କହିବାକୁ ସିଧାସଳଖ ମନା କରିଦେଇଛନ୍ତି।
ହ୍ୟାଣ୍ଡିକ୍ୟାପ୍ ପାଇଁ ତ ଏମିତି କିଛି ବର୍ତ୍ତମାନ ସବୁ PWL ଲିଷ୍ଟରେ ଥିଲେ ଯାଇକି ଦିଆଯାଉଛି ସମସ୍ତଙ୍କୁ। PW ଲିଷ୍ଟରେ ନଥିଲେ ଆଉ ଠିକ୍ କଥା। ତାର ଯଦି ନାହିଁ, ସେଟା ଆପ୍ଲାଏ କରିବା କଥା କ ଫର୍ମରେ ଆପ୍ଲାଏ କରିଥିଲେ ତା ନାଁଟା ଯଦି ଯେଉଁ ଏଣ୍ଟ୍ରି କରାଯାଇପାରିଥାନ୍ତା, ଯଦି ଦେଇଥିବ ତାହେଲେ ବି ହେବ।
ସରକାର ଦିବ୍ୟାଙ୍ଗଙ୍କ ପାଇଁ ମାଳ ମାଳ ଯୋଜନା କରୁଥିବା ବେଳେ ଗୟାଧରଙ୍କ କ୍ଷେତ୍ରରେ ସେ ସବୁ ଯୋଜନା ଗଲା କୁଆଡ଼େ? ତେବେ ଗୟାଧରଙ୍କୁ କେବେ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଆଲୋକ କୁମାର ବେହେରା, କୋଣାର୍କ ନ୍ୟୁଜ୍।